ଥରେ ଆକ୍ସିଡେଣ୍ଟ ହେଇଗଲା, ଗାଡ଼ି ପଶେଇଦେଲେ ଟ୍ରକ୍ ବାଲା।
ଘର ଉପରକୁ ଗାଡ଼ି ପଶି ଯାଇଛି?
ହଁ।
କେତେ ସମୟରେ ହେଇଥିଲା ଘଟଣାଟା?
ଏଇ 4:30 ବେଳକେ।
ହେଇକିରି କ'ଣ ହେଲା?
ମୋ ଶାଶୁର ଡେଥ୍ ହେଇଗଲା।
ଏବେ ତୁମମାନେ ରାଜରାସ୍ତାରେ, ଜାତୀୟ ରାଜପଥରେ ବସିଛ, କ'ଣ ପାଇଁ ବସିଛ?
ଆମର କ୍ଷତିପୂରଣ ଦରକାର।
ତାହେଲେ କ୍ଷତିପୂରଣ ଯେତେ ପର୍ଯ୍ୟନ୍ତ ନ ଦିଆଯାଇଛି, ଆପଣମାନେ ଏମିତି ବସିବେ?
ହଁ, ଏମିତି ବସି ରହିବା, ବସି ରହିବା। କ୍ଷତିପୂରଣ ଦେବା ଦରକାର। ଆମ ଘର ଭାଙ୍ଗି ଯାଇଛି।
ଆମ ଘରେ ଆଜ୍ଞା ଟ୍ରକ୍ଟା ଆକ୍ସିଡେଣ୍ଟ କରିଦେଇଛି। ମୋ ଶାଶୁମାନଙ୍କର ଜୀବନ ଚାଲିଯାଇଛି। ଆମେ ଚାହୁଁଛୁ ଆମର କ୍ଷତିପୂରଣ ଦିଆଯାଉ, ନହେଲେ ଆମେ ରାସ୍ତା ଛାଡ଼ିବୁ ନାହିଁ।
ଏ ଘଟଣା କେତେବେଳେ ଘଟିଛି?
4:30।
4:30 ବେଳେ ଘଟଣା ଘଟିଛି?
ଆଜ୍ଞା।
ଆପଣଙ୍କ ଶାଶୁ ଏଇଠି ହିଁ ଡେଥ୍ କଲେ?
ଡେଥ୍ କରିଗଲେ, ହଁ। ଆମେ କ୍ଷତିପୂରଣ ଚାହୁଁଛୁ, ଆଉ କିଛି ନାହିଁ।
ଘରେ କିଏ କିଏ ଶୋଇଥିଲେ?
ଘରେ ଆମେ ତିନି ଜଣ, ଛୁଆର ବାପା, ଛୁଆ ଆଉ ମୁଁ, ଆଉ ମୋ ଶାଶୁ ଆର୍ ମୋ ଦେଢ଼ଶୁର, ମୋର ଦିଦି ଆଉ ତାଙ୍କ ପୁଅ।
7 ଜଣ ଶୋଇଥିଲେ?
ଆଜ୍ଞା।
କାହାରି କିଛି କ୍ଷତି ହେଇଛି?
ଆମର ଉପରେ ବେଶୀ କିଛି ମାଟି ଫାଟି କିଛି ପଡ଼ି ନାହିଁ, ହେଲେ କିନ୍ତୁ ଶାଶୁ ଉପରେ ବହୁତ ପଡ଼ିଛି। ସେ ଏକାପରେ ଡେଥ୍ କରିଗଲେ।
ରାତି 4:30 ବେଳେ ଏଇ ଟ୍ରକ୍ ଆସିକି ମାଡ଼ିଗଲା ଆଉ ଆମେ 7 ଜଣ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ବହୁତ ଭୟ ହେଲା, ମାର କ୍ଷତି ହେଇଗଲା। ଆଉ ତେଣୁକରି ଆମକୁ କ୍ଷତିପୂରଣ ଦିଆଯାଉ। କ୍ଷତିପୂରଣ ଦେଲେ ଆମେ ଛାଡ଼ିଦେବା। ଆମେ କ୍ଷତିପୂରଣ ଦେବା ପାଇଁ ଚାହୁଁଛନ୍ତି। ଆମର ଏ ଘର ଭାଙ୍ଗି ଯାଇଛି ଆର୍ ମାର କ୍ଷତି ହେଇଯାଇଛି।
ଟିକେ ଟିକେ ଟିକେ। ନାମ ପଛରେ।
ତୋର ନାନା କି ବାହାରିଲ ନାଇଁ?